ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ରହିଥିଲା ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ କି ଆପଣଙ୍କର ମହଙ୍ଗା ଭତ୍ତା ଯାହାକି 38% ରହିଥିଲା, ତାହା ଆପଣଙ୍କର 4% ପୁଣି ଥରେ ବୃଦ୍ଧି କରିବା ପାଇଁ। ତ ଏ ପର୍ଯ୍ୟନ୍ତ ଯଦି ଦେଖିବା, ପ୍ରକୃତରେ ତାହା ଲାଗୁ ହୋଇପାରିନି, କାରଣ ଆପଣଙ୍କୁ କୁହାଯାଇଥିଲା କି ହୋଲି ପୂର୍ବରୁ ଆପଣଙ୍କର ମହଙ୍ଗା ଭତ୍ତା ବଢ଼ିବ ବୋଲି। ତ ଆଜିର ଏଇ ଭିଡ଼ିଓରେ ଆମେ ଟୋଟାଲରେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଖାଇଦେବି କି ଆପଣଙ୍କର କେବେ ସୁଦ୍ଧା ଏଇ ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯିବ ଏବଂ କେବେଠାରୁ ଏହା ଲାଗୁ ହେବ। ତ ନିହାତି ଭାବେ ଯେଉଁମାନେ ମଧ୍ୟ କେନ୍ଦ୍ର କର୍ମଚାରୀ ଅଛନ୍ତି କିମ୍ବା ସରକାରୀ କର୍ମଚାରୀ ଅଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଏବଂ ଯଦି ଦେଖିବା, ଓଡ଼ିଶାରେ ବାରମ୍ବାର ଆପଣ ଜାଣିଥିବେ, ଅଙ୍ଗନବାଡ଼ି କୁହନ୍ତୁ, ଆଶାକର୍ମୀମାନେ କୁହନ୍ତୁ, ସେମାନେ ବାରମ୍ବାର ସରକାରଙ୍କୁ ଚେତାବନୀ ଦେଉଛନ୍ତି, ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି, କିନ୍ତୁ ସରକାର ସେମାନଙ୍କର ଦରମା ବୃଦ୍ଧି କରିବା ପାଇଁ କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ବାସ୍ତବରେ କୌଣସି ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରିନାହାନ୍ତି କିମ୍ବା କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି। ତ ନିହାତି ଭାବେ ଏଇ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଗୁଡ୍ ନ୍ୟୁଜ୍ଟି ରହିଛି ସମସ୍ତ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ, ସମସ୍ତେ ଏଥିରେ ଉପକୃତ ହୋଇପାରିବେ। ବହୁତ ଅଛନ୍ତି, କୋଟି କୋଟି ଯେଉଁ ଅଛନ୍ତି ଆପଣଙ୍କର ସରକାରୀ କର୍ମଚାରୀ ଉପକୃତ ହେବା ପାଇଁ ଯାଉଛନ୍ତି। ତ ନିହାତି ଭାବେ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିବ। ତ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ମୁଁ ଆପଣଙ୍କୁ ଦେଖନ୍ତୁ ଦେଖାଇ ଦେଉଛି, ପ୍ରୁଫ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି କି କେବେ ସୁଦ୍ଧା ଆପଣଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମହଙ୍ଗା ଭତ୍ତାକୁ ନେଇକି ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଡିଏକୁ ନେଇ ଘୋଷଣା କରିପାରନ୍ତି ସରକାର। ଦେଖନ୍ତୁ, ଆପଣଙ୍କର ଯାହାକି କାଲିକା ପେପରରେ ଆପଣଙ୍କର 9 ତାରିଖରେ ଆପଣଙ୍କର ପ୍ରକାଶ ପାଇଥିଲା, କେନ୍ଦ୍ର କର୍ମଚାରୀଙ୍କ ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରାଯାଇପାରେ। ଏହା ପୂର୍ବରୁ କୁହାଯାଇଥିଲା କି ହୋଲିରେ ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧି ଘୋଷଣା କରାଯାଇପାରେ। ସରକାର କେବେ ଏହି ଘୋଷଣା କରିବେ, ସେ ନେଇ ସର୍ବଶେଷ ସୂଚନା ଆସିଯାଇଛି। ତ ଡିଟେଲ୍ସରେ ଦେଖନ୍ତୁ, ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଏଥିସହିତ ରିପୋର୍ଟ ମଧ୍ୟ ରହିଛି ଯେ ସପ୍ତମ ବେତନ ଆୟୋଗ ଅଧୀନରେ ମହଙ୍ଗା ଭତ୍ତା ବୃଦ୍ଧି ସହିତ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ବଢ଼ାଇବାରେ। ଦେନ୍ ଦେଖନ୍ତୁ, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅର୍ଥ ମନ୍ତ୍ରଣାଳୟର ଜଣେ ଅଧିକାରୀ ଗୁରୁବାର କହିଛନ୍ତି ଯେ ସରକାରୀ କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ଆସନ୍ତା 10 ଦିନ ମଧ୍ୟରେ ଘୋଷଣା କରାଯାଇପାରେ। ବର୍ତ୍ତମାନ ମହଙ୍ଗା ଭତ୍ତା ବୃଦ୍ଧି ନେଇ କାଗଜପତ୍ର କାର୍ଯ୍ୟ ଚାଲିଛି। ଆସନ୍ତା କିଛି ଦିନ ମଧ୍ୟରେ ଯେକୌଣସି ସମୟରେ ଏହା ଘୋଷଣା କରାଯାଇପାରେ। କେନ୍ଦ୍ର ସରକାର କର୍ମଚାରୀମାନେ ଏଥର ମହଙ୍ଗା ଭତ୍ତାରେ 4% ବୃଦ୍ଧି ଆଶା କରିପାରନ୍ତି। ତ ଦେଖନ୍ତୁ, ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ନୋଟିସ୍ ଆସିନି, କିନ୍ତୁ ଯଦି ଦେଖିବା, ଜଣେ ଅର୍ଥ ମନ୍ତ୍ରଣାଳୟ ଜଣେ ଅଧିକାରୀ ଯିଏକି ସୂଚନା ଦେଇଛନ୍ତି, ଆପଣଙ୍କର 10 ଦିନ ମଧ୍ୟରେ ଏ ଜିନିଷ ଘୋଷଣା ହେଇଯିବ। ତ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ଯେତେ ମଧ୍ୟ କେନ୍ଦ୍ର କର୍ମଚାରୀ ଅଛନ୍ତି ସମସ୍ତଙ୍କ ପାଇଁ। ଦେଖନ୍ତୁ, ତାପରେ କୁହାଯାଇଛି, ଗଣମାଧ୍ୟମ ରିପୋର୍ଟ ଏହା ମଧ୍ୟ ଦାବି କରାଯାଇଛି ଯେ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ମଧ୍ୟ 4% ବୃଦ୍ଧି ହୋଇପାରେ। ନାମ ଗୋପନ ରଖି ଅର୍ଥ ମନ୍ତ୍ରଣାଳୟର ଜଣେ ଅଧିକାରୀ କହିଛନ୍ତି, ଯଦି ମହଙ୍ଗା ଭତ୍ତା ବୃଦ୍ଧି କରାଯାଏ, ତେବେ ଏହା 1 ଜାନୁଆରୀ 2000 ଠାରୁ ପିଛିଲା ଭାବେ କାର୍ଯ୍ୟକାରୀ ହେବ। ତ ଆପଣଙ୍କର କେବେଠାରୁ ଆରମ୍ଭ ହେବ? ଯଦି ଆପଣଙ୍କର ଲାଗୁଛି, ତାହେଲେ 1 ଜାନୁଆରୀ 2023 ଠାରୁ ଆପଣଙ୍କର କାର୍ଯ୍ୟକାରୀ ହେଇଯିବ ପିଛିଲା ଭାବରେ। ଦେନ୍ ଆପଣଙ୍କର ରହିଛି, ଦେଖନ୍ତୁ, ବର୍ତ୍ତମାନ କର୍ମଚାରୀମାନେ 38% ମହଙ୍ଗା ଭତ୍ତା ପାଉଛନ୍ତି ଏବଂ ସେପ୍ଟେମ୍ବର 2022ରେ କେନ୍ଦ୍ର ଡିଏକୁ 4% ବୃଦ୍ଧି କରି 34%ରୁ 38% ଆପଣଙ୍କର କରିଥିଲେ। କେନ୍ଦ୍ର ସରକାର ମହଙ୍ଗା ଭତ୍ତାକୁ 38% ବୃଦ୍ଧି କରିବା ପରେ କର୍ମଚାରୀଙ୍କ ମଧ୍ୟରେ ଫିଟମେଣ୍ଟ ଫ୍ୟାକ୍ଟର ହାର ବୃଦ୍ଧି ପାଇଁ କ୍ରମାଗତ ଭାବେ ଦାବି ରହିଛି। ତ ଏଇଭଳି ଭାବେ ଆପଣଙ୍କର ଦେଖନ୍ତୁ, ଯେଉଁ 10 ଦିନ ମଧ୍ୟରେ କୁହାଯାଉଛି କି ସରକାର ଏହାକୁ ଘୋଷଣା କରିବେ। ଦେନ୍ ଆଉ ଗୋଟେ ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଠି ଦେଖନ୍ତୁ, ଏଠି ମଧ୍ୟ କୁହାହେଇଛି କି ଜୁଲାଇ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଏତିକି ପରସେଣ୍ଟ ଡିଏ, ସମୟ ପୂର୍ବରୁ ଜାଣିନିଅନ୍ତୁ। ତ ଦେଖନ୍ତୁ, ଏହା ମଧ୍ୟ ଏଇ କନକ ନ୍ୟୁଜ୍ ତରଫରୁ ଯାହାକି ଆର୍ଟିକଲଟି ପ୍ରକାଶ ପାଇଛି, ଏଥିରେ ମଧ୍ୟ କୁହାହେଇଛି ଆପଣଙ୍କର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ବୃଦ୍ଧି କରାଯିବ। ତ ଦେଖନ୍ତୁ, କ୍ଲିଅରଲି ଯାହା ବି ଆପଣଙ୍କର ନୋଟିଫିକେସନରୁ ପ୍ରକାଶ ପାଉଛି ଯେ ଆପଣଙ୍କର 10 ଦିନ ମଧ୍ୟରେ, 10ରୁ 15 ଦିନ ମଧ୍ୟରେ ଆପଣଙ୍କର ମହଙ୍ଗା ଭତ୍ତା ବା ଡିଏକୁ ପୁଣି ଥରେ 4% ସରକାର ବୃଦ୍ଧି କରିବା ପାଇଁ ଯାଉଛନ୍ତି। ତ ଯେତେ ମଧ୍ୟ କେନ୍ଦ୍ର ସରକାରଙ୍କ ଅଧୀନରେ କର୍ମଚାରୀମାନେ ଅଛନ୍ତି, ସେମାନେ ଉପକୃତ ହେବା ପାଇଁ ଯାଉଛନ୍ତି। ତ ରହିଥିଲା ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିନିଅନ୍ତୁ, ଯାହାଫଳରେ କି ସମସ୍ତେ ସୂଚନା ପାଇପାରିବେ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।